This video is powered by Mom's Kitchen.
ଝାରସୁଗୁଡା ଅମଲିପାଲିଠାରେ CII ଏଣ୍ଟରପ୍ରାଇଜ ଓଡ଼ିଶାର 24ତମ ସଂସ୍କରଣ ଉଦ୍ଘାଟିତ। ଆଜି ଝାରସୁଗୁଡା ଅମଲିପାଲିଠାରେ ଓଡ଼ିଶା ସରକାରଙ୍କ ସହାୟତାରେ Confederation of India Industries Enterprise Odisha 2024ର 24ତମ ସଂସ୍କରଣ ଝାରସୁଗୁଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। 2 ଦିନ ସମ୍ମିଳନୀ ସହିତ 3 ଦିନ ଧରି ପ୍ରଦର୍ଶନୀ ଆୟୋଜିତ ହେବ। ଏହି କନକ୍ଲେଭ ଷ୍ଟାର୍ଟଅପ୍ ଓ ମହିଳା ଉଦ୍ୟୋଗୀଙ୍କ ଉପରେ କେନ୍ଦ୍ରିତ ରହିବ। ପଶ୍ଚିମ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ନିବେଶ ବୃଦ୍ଧି ଓ ଔଦ୍ୟୋଗିକ ଧାରାକୁ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ପ୍ରୋତ୍ସାହିତ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଏହାର ଆୟୋଜନ କରାଯାଇଛି, ଯାହା ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ବେଶ୍ ସହାୟକ ହେବ। ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲା ତଥା ଆଖପାଖ ପଡ଼ୋଶୀ ଜିଲ୍ଲାରେ ଯେଉଁ ସବୁ ଶିଳ୍ପ ସଂସ୍ଥା ରହିଛି, ତାର ବିକାଶ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର ବିକାଶ ଦିଗରେ ଏବେ ଝାରସୁଗୁଡ଼ାରେ ରାଜ୍ୟ ସରକାରଙ୍କ ସହାୟତାରେ Confederation of India Industries Enterprise ଓଡ଼ିଶାର 24ତମ ସଂସ୍କରଣ ଆରମ୍ଭ କରାଯାଇଛି। ଅମଲିପାଲିଠାରେ ଅନୁଷ୍ଠିତ ଏହି ଶିଳ୍ପ ସମ୍ମିଳନୀରେ 11ଟି କମ୍ପାନୀ ସହିତ MOU ସ୍ୱାକ୍ଷରିତ ହୋଇଥିବା ବେଳେ ଏଥିରେ 23,389 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯାଇଥିବା ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି।
ଶ୍ରେଷ୍ଠ ହେବ। ଆମର ଯେଉଁ ଟେକ୍ନିକାଲ ସେସନ୍ ଅଛି, ଆଜି ଆମର ଷ୍ଟାର୍ଟଅପ୍ ଓ ହବ୍ର ଚେୟାରପର୍ସନ୍ ବି ଆସିଛନ୍ତି, ଡକ୍ଟର ଓମକାର ରାୟ ଆସିଛନ୍ତି। କାଲି ସେମିତି ବିଭିନ୍ନ ଇଏରେ ଆସିବ। ପ୍ଲସ୍ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ କାଲି ଦେଉଛୁ। ବର୍ତ୍ତମାନ ଆମେ ଗୋଟେ କମ୍ପିଟିସନ୍ କରିବାକୁ ଚାହୁଁଛୁ ଜିଲ୍ଲାପାଳମାନଙ୍କ ମଧ୍ୟରେ, କେଉଁ ଜିଲ୍ଲାପାଳ କେତେ ଆଗ୍ରହ ଦେଖେଇକି ତାଙ୍କ ନିଜ ଅଞ୍ଚଳରେ କେତେ ଇଣ୍ଡଷ୍ଟ୍ରି ଆଣିପାରିବେ।
Sir, in future mineral based industry ହଉଛି, ଲେକିନ ଇନ୍ ଫ୍ୟୁଚର ସର୍ଭିସ ସେକ୍ଟର ଉପରେ କିଛି ଫୋକସ୍ ଅଛି କି ଝାରସୁଗୁଡ଼ା?
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ ନାଇଁ, ଆମର ଓଡ଼ିଶାର ପ୍ରଥମ ଷ୍ଟ୍ରେନ୍ଥ ହେଲା ମିନେରାଲ, ଠିକ୍ ଅଛି। ଆମ ଅଞ୍ଚଳରେ କୋଲ୍ ଅଛି, ଆଇରନ୍ ଓର୍ ଅଛି, ତେଣୁ ମିନେରାଲ ଇଣ୍ଡଷ୍ଟ୍ରି ହେବା ସ୍ୱାଭାବିକ। କିନ୍ତୁ ମିନେରାଲ ଇଣ୍ଡଷ୍ଟ୍ରି କଲେ ଆମର ଯେତିକି ଲାଭ ନ ହେବ, ଡାଉନ୍ ଷ୍ଟ୍ରିମ୍ ଆଉ ଆନ୍ସିଲିଆରୀ ନ କଲେ ଆମେ ସେତିକି ଲାଭ ପାଇପାରିବୁ। ତେଣୁ ଆମର ଅବଜେକ୍ଟିଭ ହେବ diversification from major mineral based industry to downstream and ancillary industry. ଆଜି ଯେଉଁ ପ୍ଲାଷ୍ଟିକ୍ କଥା କହିଲେ ଗୋଟେ କମ୍ପାନୀ ବା ଯେଉଁ ଆଲୁମିନିୟମ ଏକ୍ସଟ୍ରୁଜନ୍ ଲୋକାଲ ଇଣ୍ଡଷ୍ଟ୍ରି ଲୋକ ଜଣେ କରିବେ, that is where the value addition will come, that is where more employment will come. ତେଣୁ ଆମେ ସେଇଭଳି ଜିନିଷ କେମିତି ଏକ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ତାର ସର୍ଭିସ୍ ସେକ୍ଟର ଆବଶ୍ୟକତା ଅଛି। ତେଣୁ ସେଇ ସର୍ଭିସ୍ ସେକ୍ଟର କରିବା ପାଇଁ ଆମେ ସେଇଭଳିଆ ସ୍କିଲ୍ ତିଆରି କରିବାକୁ ପଡ଼ିବ। ତେଣୁ ୟା ସହିତ ଆମର ସ୍କିଲ୍ ଅପଗ୍ରେଡେସନ୍ର କ'ଣ ଆବଶ୍ୟକତା ରହିଛି, ନୂଆ ସ୍କିଲିଂ କ'ଣ କରିବା, କାରଣ ସମସ୍ତଙ୍କୁ ତ ଆମେ ଆଉ ସମସ୍ତେ ତ ଏଣ୍ଟରପ୍ରିନର ହେଇପାରିବେନି, କିଛି ଲୋକ ଚାକିରି କରିବେ। କିନ୍ତୁ ଚାକିରି କରିବା ପାଇଁ ଆମେ ଯେତେବେଳେ କହିବା ଯେ ଆଜ୍ଞା ଆମ ଅଞ୍ଚଳର ପିଲାମାନଙ୍କୁ କାହିଁକି ଚାକିରି ମିଳୁନି, ଆମ ଅଞ୍ଚଳର ପିଲାମାନଙ୍କୁ ଆମେ ସେଇଭଳି ସ୍କିଲ୍ କଲେ ତ ଚାକିରି ପାଇବେ। ତେଣୁ ଏସବୁ ଦ୍ୱାରା ଆମେ କ'ଣ ହେବ, ଗୋଟେ ଇକୋସିଷ୍ଟମ୍ ତିଆରି କରିବା ଯେଉଁଠି ଏଣ୍ଟରପ୍ରିନରସିପ୍ କ୍ରିଏଟ୍ କରିବା, ବଡ଼ ଇଣ୍ଡଷ୍ଟ୍ରିକି ପ୍ରମୋଟ୍ କଲାବେଳେ ତାଙ୍କର ଯେଉଁ ସ୍କିଲ୍ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ତାକୁ ବାଛିବା। ଏବଂ ଆମେ ଗୋଟେ ଓଡ଼ିଶା ସରକାରଙ୍କ ଗୋଟେ ପ୍ରୋଗ୍ରେସିଭ୍ ନୀତି ଅଛି ଯେ ଯଦି ଗୋଟେ ଇଣ୍ଡଷ୍ଟ୍ରି କହେ ଯେ ଆମର 1000 ଲୋକ ଦରକାର, ଏଇ ଟାଇପ୍ର ଫିଟର ଏତିକି ଦରକାର, ବଏଲର ମେକାନିକ୍ ଏତିକି ଦରକାର, ଇଲେକ୍ଟ୍ରିସିଆନ୍ ଏତିକି ଦରକାର, ତାହେଲେ ଆମେ ଏଇଠି ତାଙ୍କ ପାଇଁ ସେତିକି ଲୋକଙ୍କୁ ଟ୍ରେନିଂ କରିକି ରଖିବା। ଆମେ ଯଦି ଟ୍ରେଣ୍ଡ ମ୍ୟାନ୍ ପାୱାର ଦେଇପାରିବା, ସେମାନେ କାହିଁ ବାହାରୁ ଆଣିବେ? ବାହାରୁ ଯେଉଁମାନଙ୍କୁ ଆଣୁଛନ୍ତି, ଆମେ ବେଳେବେଳେ କହୁଛେ ବାହାରୁ ଆଜ୍ଞା ବହୁତ ଲୋକ ଆସୁଛନ୍ତି। ଆମେ ଯଦି ଲୋକାଲ ଟ୍ୟାଲେଣ୍ଟ ସୃଷ୍ଟି କରିପାରିବା, ତାହେଲେ ଏଇ ବାହାରୁ ଆସୁଥିବା ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମିଯିବ।
ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ତିଆରି କରାଯାଉଛି। ଆଉ ଯେହେତୁ କମ୍ୟୁନିକେସନ୍ ଇଣ୍ଡଷ୍ଟ୍ରି ବଢ଼ାବାର ଲାଗି ବହୁତ ରୋଲ୍ ପ୍ଲେ କରସି, ସେଥିଲାଗି ଏ ଅଞ୍ଚଳରେ ବିଜୁ ଇକୋନୋମିକ୍ କରିଡର ମଧ୍ୟ କରାଗଲା। 7,000 କୋଟିରେ ପ୍ରାୟ 254 କିଲୋମିଟର ରୋଡ଼, ବୀରମିତ୍ରପୁରରୁ ସମ୍ବଲପୁର, ସମ୍ବଲପୁରରୁ ବରଗଡ଼ ତ ନ୍ୟାସନାଲ୍ ହାଇୱେ, ବରଗଡ଼ରୁ କିନ୍ତୁ ପୁରା ଆମର greenfield road up to Golamunda in Dharamgarh ପର୍ଯ୍ୟନ୍ତ କରାଗଲା। ଆଉ ଏଇ ଇକୋନୋମିକ୍ କରିଡରରେ ଆପଣମାନେ ଜାଣିଥିବେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେ ପଲିସିରେ ଗୋଟେ ସ୍ପେଶାଲ ଚାପ୍ଟର ଅଛି ବିଜୁ ଇକୋନୋମିକ୍ କରିଡର। ଆଉ ସେ କରିଡରରେ ଯେକୌଣସି ଇଣ୍ଡଷ୍ଟ୍ରି ହେବା, ସିଏ 30% ପର୍ଯ୍ୟନ୍ତ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇବା। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍। ଆଉ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସହରମାନଙ୍କରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଭବାନୀପାଟଣା ବା ଝାରସୁଗୁଡ଼ାରେ WDC ତରଫରୁ ଏଇଭଳିଆ ଇଭେଣ୍ଟ କରିବାରେ ଆମେ ପ୍ରାୟ ବର୍ଷେ ଖଣ୍ଡେ ହେଲାଣି କରୁଛୁ। ଆଉ ଗତ କିଛି ଦିନ ପୂର୍ବରୁ ବରଗଡ଼ରେ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ କରାଯାଇଥିଲା, ଏଇଭଳିଆ ଏଇ ସ୍କେଲ୍ରେ କରାଯାଇଥିଲା। ଆଉ ସମ୍ବଲପୁରରେ ଗୋଟେ ମିଲ୍କ ସମିଟ୍ କରାଯାଇଥିଲା। ଆଜି ଏଠି ହେଇଛି। ମୋର ଉଦ୍ଦେଶ୍ୟ WDC chairman ହିସାବରେ ଏଥିରେ ପାର୍ଟିସିପେଟ୍ କରିବାର ଏକମାତ୍ର ସେୟା ହେଉଛି ଯେ ଯେତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହଉ, ଆଲୁମିନିୟମ ପ୍ଲାଣ୍ଟ ହଉ, ପାୱାର ପ୍ଲାଣ୍ଟ ହଉ, ସିମେଣ୍ଟ ପ୍ଲାଣ୍ଟ ହଉ କିମ୍ବା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହଉ, ତାଙ୍କର ଲୋକାଲ ୟୁଥ୍ମାନଙ୍କୁ କେମିତି ପ୍ରମୋଟ୍ କରିକରି ସେଇ ବଡ଼ ବଡ଼ ପ୍ଲାଣ୍ଟରେ ଯାହା ସପ୍ଲାଇ କରବାର୍ ଲାଗି ଯାହା ଅଛି ଆଇଟମ୍, ସେ ମେସିନାରୀ ହଉ, ସର୍ଭିସିଂ ହଉ, ମେଣ୍ଟେନାନ୍ସ ହଉ, ଗାଡ଼ି ସପ୍ଲାଏ ହଉ, ଲୋକାଲ ୟୁଥ୍ ମାନଙ୍କୁ ଟ୍ରେନିଂ କରାଯିବ। ଲୋକାଲ ୟୁଥ୍ ମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ ଦିଆଯିବ ଏବଂ କର୍ପୋରେଟ୍ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ ବାରମ୍ବାର କରୁଛି ଯେ ତମେ ସେ ଆଇଟମ୍ ମାନେ ତ କହ ଫାଷ୍ଟ। ତେଣୁ ଆଜି ଗୋଟେ ହ୍ୟାଣ୍ଡବୁକ୍ ସେମାନେ ବାହାର କରିଛନ୍ତି। ସେ ହ୍ୟାଣ୍ଡବୁକ୍ଟା ଆପଣମାନେ ମଧ୍ୟ ତାକୁ ମିଡ଼ିଆ ତରଫରୁ ପ୍ରଚାର କରନ୍ତୁ, ମୁଁ ଅନୁରୋଧ କରୁଛି। ସେଥିରେ ଯେଉଁ ଆଇଟମ୍ ମାନେ ସେମାନେ କମ୍ ଦାମରେ up to 1 crore, 2 crores, 3 କ୍ରୋର୍ସରେ local youth କରିପାରିବେ, ସେଇଟା ଲିଷ୍ଟ କରିଛନ୍ତି।
Mom's Kitchen, a fast food center. यहाँ आपको मिलेगा आपके पसंदीदा खाना, वो भी रीजनेबल प्राइस में। यहाँ pizza, roll, momo, sandwich, tandoori item से लेकर सिंधी स्पेशल भी अवेलेबल है। फ्रेंच फ्राइज, ढोकला, कबाब, टिक्की के साथ कई तरह के टेस्टी शेक्स का भी मजा ले सकते हैं। आप हमें बर्थडे पार्टी, किटी पार्टी और स्मॉल गैदरिंग्स के लिए भी बुक कर सकते हैं। तो देर ना करते हुए अपने फैमिली, फ्रेंड्स के साथ आज ही विजिट करें मॉम्स किचन। एड्रेस: अन्नपूर्णा मार्केट कॉम्प्लेक्स, बड़े मुंडा, झारसुगुड़ा, या फिर ऑनलाइन ऑर्डर करने के लिए दिए गए हुए कॉन्टैक्ट नंबर पर संपर्क।